ଜଙ୍ଗଲକୁ ଜବରଦଖଲ, କିନ୍ତୁ ପ୍ରଶାସନ ଚୁପ୍ ଏବଂ ବନ ବିଭାଗ ନିଘୋଡ଼ ନିଦରେ। ନା ହେଉଛି ଉଚ୍ଛେଦ, ନା କୌଣସି କାର୍ଯ୍ୟାନୁଷ୍ଠାନ। ଆଜ୍ଞା ହଁ, ଏହି ଦୃଶ୍ୟ ହେଉଛି କୁଣ୍ଡୁଲାପାଣି ଜଙ୍ଗଲର ଦୃଶ୍ୟ। ସୋନପୁର ଆଦିବାସୀ ଗ୍ରାମର ଲୋକେ ଜଙ୍ଗଲକୁ ସଫା କରି ଘର ତିଆରି କରିସାରିଲେଣି, ଯାହାକୁ ନେଇ ଚାରୋଟି ଗ୍ରାମର ଗ୍ରାମବାସୀ 8 ଦିନ ହେବ ପ୍ରଶାସନକୁ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତାହା ପରେ ବି ଏତେ ଦିନ ବିତି ଯାଇଥିଲେ ବି ଚୁପ୍ ବସିଛି ପ୍ରଶାସନ। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲଟି ସମ୍ପୂର୍ଣ୍ଣ ଧ୍ୱଂସ ହେବା ପରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ବନ ବିଭାଗ କାହା ଅପେକ୍ଷାରେ? ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣା।
ଯେ ସୋନପୁରର ଲୋକମାନେ ଜଙ୍ଗଲ କାଟିକରି ବିରି, କୋଳଥ, ମକା ଫକା ଏସବୁ ଚାଷ କରିଛନ୍ତି ବୋଲି ଜଣାପଡ଼ୁଛି। ଏବେ ଆମେ ଡାଇରେକ୍ଟ ଆସିକରି ଦେଖୁଛୁ ତ ସତରେ କାଟିକରି ସତ୍ୟାନାଶ କରିଦେଇଛନ୍ତି। ହେଲେ ସେ ଡିପାର୍ଟମେଣ୍ଟ ଆଗରୁ କେତେ ମସିହାରୁ ଗଛ ଲଗାଇଥିଲେ, ସାଇଗନ ଗଛ 4-5 ବର୍ଷରୁ ବୟସ ବେଶୀ ହେଇଛି, ସେ ଗଛ ମାନଙ୍କୁ କାଟି ଦେଇଛି। ସେଟା କମ୍ପ୍ଲେନ୍ କଲେ ମଧ୍ୟ ଫରେଷ୍ଟ ଡିପାର୍ଟ ବାଲା ମାନେ ନା ରେଞ୍ଜର ଶୁଣୁନାହିଁ, ନା ଫରେଷ୍ଟ ଶୁଣୁନାହିଁ, କି ଗାରେଟ ଶୁଣୁନାହିଁ ସେଟା।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁରାବେଡ଼ା ପଞ୍ଚାୟତର କାଲିଆପଦର, କୁବୁଡ଼ାଡିହ, ଟାହାକାପାରା ଏବଂ କୁରାବେଡ଼ା ଗ୍ରାମବାସୀଙ୍କ ଅଧୀନରେ ଥିବା କୁଟୁରାପାଣି ଜଙ୍ଗଲ ଉପରେ ସୋନପୁର ଆଦିବାସୀ ଗ୍ରାମର ଲୋକମାନେ ଜବରଦଖଲ କରି ଜଙ୍ଗଲ ସଫା କରି ଘର ଦ୍ୱାର କରି ମାଡ଼ି ବସିଛନ୍ତି। ଏହି ଜଙ୍ଗଲଟି ପାଖାପାଖି 500 ହେକ୍ଟର ଅଞ୍ଚଳକୁ ବିସ୍ତାରିତ ହୋଇଥିବା ବେଳେ କୁରାବେଡ଼ା, କୁବୁଡ଼ାଡିହ, ଟାହାକାପାରା ଏବଂ କାଲିଆପଦର ଗ୍ରାମର ଜନସାଧାରଣ ଗ୍ରାମେ ଗ୍ରାମେ ବନ ସୁରକ୍ଷା ସମିତି ଏବଂ ଉପରୋକ୍ତ ଚାରୋଟି ଗ୍ରାମକୁ ନେଇ ଏକ ଡିଏସ୍ଏସ୍ ମଧ୍ୟ ଗଠନ କରି ଦୀର୍ଘ ବର୍ଷ ହେବ ଜଙ୍ଗଲର ସୁରକ୍ଷା କରି ଆସୁଛନ୍ତି। ଏ ପ୍ରସଙ୍ଗ ବନ ବିଭାଗକୁ ମଧ୍ୟ ଜଣାଅଛି, କାରଣ ନିଜେ ବନ ବିଭାଗ ହିଁ ଜଙ୍ଗଲକୁ ମାପି ଉପରୋକ୍ତ ଗ୍ରାମର ଗ୍ରାମବାସୀମାନଙ୍କୁ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଦେଇଥିଲେ। ସେହି ଦିନଠାରୁ ଏହି ଚାରୋଟି ଗ୍ରାମର ଗ୍ରାମବାସୀ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ହେଲେ ଗତ ଅଗଷ୍ଟ ମାସରେ ସୋନପୁର ଆଦିବାସୀ ଗ୍ରାମର ଗ୍ରାମବାସୀ ଜଙ୍ଗଲକୁ କାଟି ସଫା କରି ସେଥିରେ ଘର ତୋଳିବା ଆରମ୍ଭ କରିଥିଲେ। ଆଜି ଯାଏଁ ପାଖାପାଖି 20 ଘର ଜଙ୍ଗଲ ମଧ୍ୟରେ ଗଢ଼ି ଉଠିଲାଣି। ଗ୍ରାମର କିଛି ବ୍ୟକ୍ତି ଜଙ୍ଗଲ ବୁଲିବାକୁ ଯାଇ ସୋନପୁର ଗାଁବାଲାଙ୍କର କାରନାମା ଦେଖି ଗ୍ରାମରେ ଆସି କହିବା ପରେ ଚାରୋଟି ଗ୍ରାମର ଗ୍ରାମବାସୀ ଏକ ବୈଠକ କରି ଉକ୍ତ ବୈଠକରେ ବନ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ମାନଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଯଥାଶୀଘ୍ର ସେମାନଙ୍କୁ ଜଙ୍ଗଲ ମଧ୍ୟରୁ ବାହାର କରାଯାଉ ବୋଲି ଦାବି କରିଥିଲେ। ବନ ବିଭାଗ ମଧ୍ୟ 7 ଦିନ ମଧ୍ୟରେ ଉକ୍ତ ଗ୍ରାମବାସୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ପ୍ରତିଶ୍ରୁତି ଅନେକ ଦିନ ବିତି ଯାଇଥିଲେ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବନ ବିଭାଗର ଅବହେଳା ଯୋଗୁଁ ଅନ୍ୟପଟେ ସୋନପୁରବାସୀ ଦ୍ରୁତ ଗତିରେ ଜଙ୍ଗଲକୁ କାଟି ସଫା କରି ଚାଲିଛନ୍ତି ଏବଂ ଘର ଦ୍ୱାର କରି ରହିବା ଆରମ୍ଭ କରିଛନ୍ତି। ବନ ବିଭାଗର ଏହିଭଳି ଅବହେଳା ପ୍ରତିବାଦରେ ଆଜି ଫରେଷ୍ଟର ଅଫିସ ଘେରାଉ କରାଯିବ ବୋଲି ଚାରୋଟି ଗ୍ରାମର ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ପ୍ରକାଶିତ ହେବା ପରେ କଣ କାର୍ଯ୍ୟାନୁଷ୍ଠାନ ନେବ ବନ ବିଭାଗ, ତାହା ଉପରେ ରହିବ ସମସ୍ତଙ୍କ ନଜର।
ମୋ ନାଁ ଯଦୁରାମ ଗଣ୍ଡ। ମୁଇଁ ଆମ ଗାଁ ହେଉଛି କୁରାବେଡ଼ା। ଆମେ ଜଙ୍ଗଲ ସୁରକ୍ଷା ନିମନ୍ତେ ଆମେ ହାତୀଗାଁ ଆର୍ଏଫ୍ରେ ଆସିଛୁ।
ତ ଆପଣ ଏଠି ଆସିକି ଦେଖି
ଆମର ଏଠି ତ ଜଙ୍ଗଲ କଟା ପୁରା ଚାଲିଛି ଆଉ ଚଳାଇଛନ୍ତି।
କିଏ କାଟୁଛନ୍ତି?
ବିଏସ୍ଏସ୍ ମା ଠାକୁରାଣୀ ବିଏସ୍ଏସ୍ କମିଟିରେ ଯାହା ଆମର ଏରିଆ ଅଛି, ତାକୁ ବି କାଟିଛନ୍ତି ଆଉ ବାକି ଥିବା ଜଙ୍ଗଲ ବି କାଟିଛନ୍ତି।
ହେଲେ ଏ ବିଷୟରେ ଆପଣ ଫରେଷ୍ଟର ରେଞ୍ଜକୁ କ'ଣ କହିଥିଲେ କି?
ଫରେଷ୍ଟରକୁ କହିଛୁ, ରେଞ୍ଜରକୁ କହିଛୁ, ଗାରେଟକୁ ମିଶା କହିଛୁ, ସମସ୍ତଙ୍କୁ କୁହାହେଇଛି।
ହେଲେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ, 6 ଦିନରେ ସବୁ ଆମେ ସମାଧାନ କରିଦେବୁ, ଏଇଟା ତାଙ୍କୁ ସେ ଜଙ୍ଗଲ ମାଫିଆମାନଙ୍କୁ ବନ୍ଦ କରିବୁ, ତାପରେ ତମର ଜଙ୍ଗଲକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ବି ତମର ସାଙ୍ଗରେ ରହିବୁ ବୋଲିକିରି କହିଥିଲେ। କିନ୍ତୁ 6 ଦିନ ଭିତରେ କିଛି କରିନାହାନ୍ତି। ଆମେ 10 ଦିନ ପରେ ଏକା ଭାବୁଛୁ ଆଜ୍ଞା, ବାରମ୍ବାର ତାଙ୍କୁ ଦାବି ଜଣାଇଲା ପରେ ବି ସେମାନେ ଯଦି ଆସୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି ବୋଲେ ଆମର କାଲି ଡାଉଟ୍ ସେ ସେମିତି ଏକା ସଲାସୁତୁରା ଜଙ୍ଗଲ ମାଫିଆମାନଙ୍କ ସାଙ୍ଗରେ ଡିପାର୍ଟମେଣ୍ଟରେ ଥିବ।
ଆମେ ଆସିଥିଲୁ ଜଙ୍ଗଲ ସୁରକ୍ଷା ପାଇଁ। ହେଲେ ଏଇଟା ବହୁତ ଦିନର ସୁରକ୍ଷା ଆମର 1992ର। ସେଟା ଚାଲି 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 ଗଡ଼ି ଗଡ଼ି ଯାଇଛି। ବହୁତ ଜଙ୍ଗଲ ପାଇଁ ହନା କଟା ହେଇ ହେଇ କରି କେତେ କେତେ ମସିହାରେ କେତେ ଜଣ ମାର ଖାଇଲେ, କେତେ ଜଣ ମର୍ଡର ହେଇକରି ମଧ୍ୟ ଗଲେ। ସେତେବେଳଠୁ ଆମେ ଡିପାର୍ଟମେଣ୍ଟକୁ ଜଣାଉଛୁ ଯେ ସେମାନେ କିଛି ଆମର କଥାଟା ଅଧା ଶୁଣୁଛି, ଟିକେ ଶୁଣୁଛି, ବେଶୀ ଶୁଣୁନାହାନ୍ତି।
ଆଜି ବର୍ତ୍ତମାନ ଆମେ ଦେଖିବା
ଗାଁ ସାଇଟ୍ର ଏଇଟା ହେଉଛନ୍ତି। ଆମେ ଶୁଣୁଛୁ କାଟବାଟା ତ ଦେଖୁନ, ମାତ୍ର କହିବା ଲୋକମାନେ, ଦେଖଲା ଲୋକମାନେ କହୁଛନ୍ତି ଯେ ସୋନପୁର ଲୋକମାନେ ଜଙ୍ଗଲ କାଟିକରି ବିରି, କୋଲଦ, ମକା ଫକା ଏସବୁ ଚାଷ କରୁଛନ୍ତି ବୋଲି ଜଣାପଡ଼ୁଛି। ଏବେ ଆମେ ଡାଇରେକ୍ଟ ଆସିକରି ଦେଖୁଛୁ ତ ସତରେ କାଟିକରି ସତ୍ୟାନାଶ କରିଦେଇଛନ୍ତି। ହେଲେ ସେ ଡିପାର୍ଟମେଣ୍ଟ ଆଗରୁ କେତେ ମସିହାରୁ ଗଛ ଲଗାଇଥିଲେ, ସାଇଗନ ଗଛ 4-5 ବର୍ଷରୁ ବୟସ ବେଶୀ ହେଇଛି, ସେ ଗଛ ମାନଙ୍କୁ କାଟି ଦେଇଛି। ସେଟା କମ୍ପ୍ଲେନ୍ କଲେ ମଧ୍ୟ ଫରେଷ୍ଟ ଡିପାର୍ଟ ବାଲା ମାନେ ନା ରେଞ୍ଜର ଶୁଣୁନାହିଁ, ନା ଫରେଷ୍ଟ ଶୁଣୁନାହିଁ, କି ଗାରେଟ ଶୁଣୁନାହିଁ। ତ ଆମ ବିଏସ୍ ବାଲା ମାନଙ୍କୁ କିଛି ଜଣାଇ ନାହାନ୍ତି।
ହେଲେ
ତ ସେଦିନ ତ କହିଲେ ଆପଣଙ୍କର 500 ହେକ୍ଟର ସରକାର ତରଫରୁ ଦିଆଯାଇଛି, ସେ କୁଣ୍ଡରାପାନି ବିଏସ୍ ବାଲା ମାନଙ୍କୁ କହିଦିଅ ବାବୁ, ପୂଜାରୀ ବାବୁ, ତାକୁ ଯାଇକରି ତମେ ଡାଏରୀଟା କରିଦେବେ, ତାଙ୍କର 500 ହେକ୍ଟରଟା ସେମାନେ ଜଗିଆ କରିବେ, ବାକି ହେକ୍ଟରର ଆମର ଯେତିକି ବଲକା ଅଛି ସେଟା ଆମେ ଦେଖିବା, ନହେଲେ ଆମେ ନ ପାରିଲେ ସେ ବିଏସ୍ ବାଲା ମାନଙ୍କୁ ଦେଇଦେବା ବୋଲି କହିଲେ। ସେଠି ତ ଆମେ କହୁଛୁ କି ଆମେ ସରକାରର ସମ୍ପତ୍ତି, ସରକାରର ସମ୍ପତ୍ତି ନାଇଁ କରି ଆମର ପବ୍ଲିକର ସମ୍ପତ୍ତି, ଏଇଟା ଆମର ବାପାର ସମ୍ପତ୍ତି ନାହିଁ। ବାପାର ସମ୍ପତ୍ତି ରଖିଥିଲେ ବାପା ମାନେ ସେଥିପାଇଁ ସମ୍ପତ୍ତି ଅଛି। ଏବେ ଆମେ ପିଲାମାନେ କୁଆଡ଼େ ଯିବେ ବୋଲି ଆମେ ମୁଣ୍ଡ ଟେକି କରି ସୁରକ୍ଷା ପାଇଁ ବେଶୀ ଆମର ଶରୀର ଗରମ ହେଇଯାଉଛି।
ହେଲେ
ଏବେ ଯଦି ସରକାର ଯଦି ନ ଶୁଣବ, ସରକାରର ରାୟଗଡ଼ର ରେଞ୍ଜ ଅଫିସକୁ ଯାଇକରି ନିଆଁ ଜଲାଇ ଦେବୁ ବୋଲି ଆମର ରିସା।
ହେଲେ ଆଜ୍ଞା ଶୁଣ, ଆମେ ଯାହା ଜାଣି